ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମନିଧୟେ ବାସିଷ୍ଠାୟ ନମୋ ନମଃ। ପୂର୍ବ ଅଧ୍ୟାୟ ଶ୍ରବଣ କରିଥିଲେ ଜଳନ୍ଧର ବା ନାରାୟଣ ତାଙ୍କ ଶଳାବେଣୀଙ୍କର ଯୁଦ୍ଧ। ତେଣୁ ସେଥିରେ କ'ଣ ହଉଛନ୍ତି? ତେଣୁ ଆମର କ'ଣ ହଉଛନ୍ତି ନା ଏ ଯୁଦ୍ଧକୁ ଯେ ଲାଗିଛନ୍ତି, ପୁଣି ବର ସ୍ୱରୂପରେ ପୁଣି ନାରାୟଣ ଲକ୍ଷ୍ମୀ ଜଳନ୍ଧର ଯାଇକି ରହିଛନ୍ତି। ଏବେ ଆରମ୍ଭ କରିବା ଦଶମ। ଦଶମରେ କହୁଛନ୍ତି, ସମାଂ ସମ୍ପୂଜ୍ୟ ବିଧିବଦ୍ଦେବାଶ୍ଚ ଅତୀବ ଭୀତିତ ସମ୍ପ୍ରହସ୍ୟ ତଦା ବାକ୍ୟಂ ଜଗାଦ ନୃପସତ୍ତମ। ନାରଦ ମୁନି ସନୁରାଗେ କହନ୍ତି ରାଜା ଶୁଣି ରାଜନ ଗ୍ରନ୍ଥ ସାର ବିଷ୍ଣୁ ବାଣୀ ଜଳନ୍ଧର ଲକ୍ଷ୍ମୀ ତାର ପୁରେ କରିଲେ ବାନ୍ଧବ ଭାବରେ। ତେଣୁ ଆନନ୍ଦେ ଏକବାର ହରି ହରି ବୋଲ। ନାରଦ କହୁଛନ୍ତି, ରାଜା ପୃଥୁଙ୍କୁ କହିଲେ, ଏଇଭଳିଆ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ନେଇଗଲେ ଜଳନ୍ଧର ନେଇ, ସେ ଆନନ୍ଦରେ ରହିଲେ। ଏପଟେ ଦେବତା ମାନେ ମନ ଦୁଃଖରେ ବସିଛନ୍ତି। ବସି କ'ଣ କରୁଛନ୍ତି? ସମସ୍ତଙ୍କୁ ଡାକି ଆଜି କ'ଣ ନା ତାଙ୍କର ଗୋଟେ ବସି ଗୋଟେ ଆରମ୍ଭ କରୁଛନ୍ତି, କେମିତି ଏଇ ଅସୁର ବା ଇଏ କବଳରୁ ଆମେ ରକ୍ଷା ପାଇବା। ବାସବ ବାଚ, ଇନ୍ଦ୍ର କହୁଛନ୍ତି ଯେ କହନ୍ତି ଦେବ ପୁରନ୍ଦର ହେମୁନି ଶୁଣ ଦୁଃଖ ଘର, ଯେ ଆମ୍ଭର ପ୍ରଭୁ ନାରାୟଣ ତାଙ୍କ ବିଭୂତି ଦେବ ଗଣ, ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି ଯେ ସ୍ୱଦେହେ ବୈକୁଣ୍ଠ ଉପେକ୍ଷି ଲକ୍ଷ୍ମୀଙ୍କୁ ଘେନି ଲକ୍ଷ୍ମୀ ସାଇଁ ରହିଲେ ଦୈତ୍ୟପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର ଜଗତନାଥ ତାର ପୁର ଲକ୍ଷ୍ମୀ ସହିତ ରଖି ପୁରେ ସର୍ବସମ୍ପଦ ଭୋଗ କରେ। ଆଉ ସେ ସର୍ବ ଆତ୍ମା ବାସୁଦେବ ଆମ୍ଭକୁ ହୋଇଲେ ଅପୂର୍ବ, ତାଙ୍କ ଚରଣେ ସେବା ବିନୁ କିସ କାରଣ ଆମ୍ଭ ତନୁ। ଏ ଧିକ ଆମ୍ଭର ଦୋଷ ଶ୍ରୀ ହରି ଭଗତି ଦୂର କରି, ଏ କି ପ୍ରୟୋଜନ ସ୍ୱର୍ଗ ସ୍ଥାନେ କିମ୍ବା ନ ଗଲୁ ଘର ବନେ, ତୁମ୍ଭେ ତ ଜାଣ ମହାମୁନି ଦେବଣ ଜନ ଦେହ ଘେନି। ଆ ବିଷ୍ଣୁ ଦେବ କତି ବିନୁ ଦେବଞ୍ଚେ ଏ କତି ଯେ କୁବେର ଧନ ସଞ୍ଚେ, ଇଏ ଭୁଞ୍ଜାଇ କୋଟି ଲକ୍ଷ୍ମୀ ଯେ ଶ୍ରୀ ସେ ସ୍ୱର୍ଗ ନରକ ଭୋଗ କରି, ଯେ ଆମ୍ଭ ବିଚିତ୍ର ସେହି ମତି ଯେ ଅସୁର ଘରେ ଯେ ଲକ୍ଷ୍ମୀପତି ବନ୍ଦୀ ଯେ ହୋଇଲେ, ଏ ଆମ୍ଭ ପାଇଁ ଆମ୍ଭର ଆଉ ଯେ ସୁଖ ନାହିଁ। ଆଉ ସେ ଯେ ଜଳନ୍ଧର ସିନ୍ଧୁ ସୁତ ଆମ୍ଭକୁ କଲା ଯେ ହୀନ କୃତ୍ୟ, ଏ ପ୍ରଭୁଙ୍କୁ ଦେଇ ଯେ ବନ୍ଦୀ ନେଇ ବନ୍ଦୀ କଲା। ଏ କର୍ମ କାଳେ ଏ କାଳେ ଯେ କାଳେ ନଥିଲା। ଏ ପୂର୍ବେ ହିରଣ୍ୟ ହିରଣ୍ୟାକ୍ଷ ଯେ ଦନୁ ଦାନବ ରକ୍ତ ବକ୍ଷ ଯେ ମଧୁ କୈଟଭ ମହାବୀର ଶୂନ୍ୟ ଆନି ଶୂନ୍ୟ ଶଙ୍ଖାସୁର ଯେ ମାଳି ସୁମାଳି ମାଲ୍ୟବନ୍ତ ବହୁତ କେଶ ଆ ବଜ୍ରଦନ୍ତ ଏ ବୈର ବୈରୋଚନ ବଳି ଯେ ବୀର ଯେ ବାଳକ ଅନ୍ଧକ ଅସୁର ତ୍ରିପୁର ନରକ ସହିତ ଏମନ୍ତ ଦୁଷ୍ଟ ଥିଲେ ଯେତେ ସୂଚି ନମୁଚି ଜନ୍ମ ଦୈତ କେହି ନ କଲେ ଏଡ଼େ କୃତ୍ୟ ଦେବଙ୍କୁ ଦୁଃଖ ଦେଉଥିଲେ। ବିଷ୍ଣୁ ମାୟାରେ ନାଶ କଲେ ଏ ଦୈତ ନାମ ଜଳନ୍ଧର ବଳେ ଜିଣିଲା ତିନିପୁର। ଯେ ପ୍ରଭୁ ଦୁଷ୍ଟ ଦୁର୍ପହ ଦର୍ପ ହରେ ତାକୁ ରଖିଲା ନେଇ ଘରେ। ଆଉ ତୁମ୍ଭକୁ କିସ ଗତି? ଏହା ଅଛନ୍ତି ଏକା ଅଛନ୍ତି ଉମାପତି, ତାହାଙ୍କୁ କଲେ ଆରାଧନ ଦାନବ କରିବ ଦଳନ। ଏକଥା ହୁଅଇ ଯେମନ୍ତେ ଭ ମୁନି ଭିଆଇ ତୁରିତେ। ଆରେ ଏମନ୍ତ କହି ସୁନା ଚିର ନମିଲା ମୁନିଙ୍କ ବୟର। ଇଏ ଶୁଣ ରାଜନ ଚୂଡ଼ାମଣି ଦେବାସବ ବାକ୍ୟ ଆମ୍ଭେ ଶୁଣି ସର୍ବଦେବଙ୍କ ଯେ ଶିଉକାରେ ଯେ ଗଲୁ ଯେ ଜଳନ୍ଧର ପୁରେ। ଏ ସିନ୍ଧୁ ନନ୍ଦନ ସଭା ତଳେ ପ୍ରବେଶ ହେଲୁ ଶୁଭ ବେଳେ। ଆମ୍ଭକୁ ଦେଖି ଦୈତ୍ୟ ରାଜା ଯେ ବିଶେଷ କଲା ପାଦ ପୂଜା। ଏ ସନ୍ନିଧେ ବସାଇ ଆସନେ ପୁଛଇ କମଳ ବଚନେ। ଏ ମୁନି ବର ଯେ କହି ଯେ କାହିଁ ଥିଲୁ ମୋ ପୁରେ, ମୋ ପୁରେ କି କାର୍ଯ୍ୟ ହୋଇଲୁ କାହିଁ ଯେ ଦେଖିଛ କି ସରିତି ଯେ ମୋ ଆଗେ କହ ଯେ ମହାଜ୍ୟୋତି। ଏ ମୁନି ଯେ ବୋଇଲେ ଶୁଣ ରାୟ, ଯେ ସ୍ଥାନେ ଶଙ୍କର ବିଜୟ ଏ ନାମ ତା କପିଳାସ ଗିରି ଯେ ସକଳ ଗୁଣ ଯେ ମୁଖ ଶିରି ଆଖି ଅବାରେ ବାପ ତାଙ୍କର ଶତ ଯେ ଯୋଜନ ଉଚ୍ଚ ଯାର ଏହି ପ୍ରକାରେ ଦିଗପତି ଏ ଧବଳ ବର୍ଣ୍ଣ ଦିବ୍ୟ ଜ୍ୟୋତି ଏ ବିବିଧ ବର୍ଣ୍ଣ ତରୁବର କଳ୍ପ ବୃକ୍ଷ ପଟାନ୍ତର ଏ ଅମଳ ପୁଷ୍ପ ପୁଷ୍ପ ନିରନ୍ତର ଯେ ଅମୃତ ତୁଲ୍ୟ ଯେ ଫଳ ଧରେ। ଆହା ସୁନନ୍ଦା ନାମେ ହେବ ହେ ନଦୀ ଏ ସ୍ନାନେ ଯେ ଅଶେଷ ପାପ ଛେଦି। ଆରେ ପଶୁ ଯେ ପତଙ୍ଗ ଆଦି ପକ୍ଷୀ ସେ ବନେ ଦୁଃଖକୁ ଉପେକ୍ଷି ବସୁଙ୍ଗା ସିଦ୍ଧ କିନ୍ନର ଯକ୍ଷ ଗଣେ ଜୟ ଯେ ବସନ୍ତି ଅନୁକ୍ଷଣେ ସର୍ବେ ବସନ୍ତି ତତ୍ସମନେ ଶିବ ଯେ ଗୌରୀ ଆଉ ଯେ ପରଶନେ ଏ ହରଷ ଜାତ ଅନୁକ୍ଷଣେ ଯେ ସୁଖେ ଯେ ବଞ୍ଚନ୍ତି ଶିବ ଗଣେ। ଆମ୍ଭେ ଯେ ସେ ବନେ ଯେ ବିଧିନା କେତେ ବଞ୍ଚିଲୁ ଶଙ୍କର ସଙ୍ଗତେ ତହୁଁ ସ୍ୱର୍ଗକୁ ଯାଇଥିଲୁ ଯେ ତା ପୁରକୁ ଅଇଲୁ। ନାରଦ ବଚନ ଏ ବାଣୀ ଯେ ସାଗର ସୁତ ଯେ କନ୍ୟା ଶୁଣି। ଆରେ ପୁଣି ଯେ ପୁଛଇ ତୋଷ ମନେ ମୁନି କହ ଯେ ପରସନେ ତୁମକୁ ପୁଛଇ ଏମନ୍ତ ଈଶ୍ୱର ସମ୍ପଦ ଯାବତ ମୋ ସମ୍ପଦେ ଇଏ ସମ କଲେ କେ ତୁଜେ ଶ୍ରେଷ୍ଠ ହେବ ବଲେ। ଆସେ କଥା କଥା ମହାଋଷି ଇଏ ଶୁଣି ଯେ ବୋଇଲୁ ଆମ୍ଭେ ଅଛି ଯେ ହେ ମୁଖ ପଚାରିଲୁ ଯାହା ସ୍ୱରୂପ କହିବି ମୁଁ ତାହା। ଆଉ ଏ ତୋର ସମ୍ପଦକୁ ଯେ ସରିବ ଚତୁର୍ଦଶ ପୁରୀ ତୋର ନଗରେ ଯେତେ ଲୋକ ଯେ ଈଶ୍ୱର ସମ୍ପଦ ଅଧିକ ଆଉ ଭୋଗ ଯେ କରନ୍ତି ଏକେ ଏକେ ଦେଖିବ ବା କରିବା ଅଧିକେ ଏରେ କହିବା ଅଧିକେ ଯାବତ ରତ୍ନ ଏତେ ଅଛି ଏ କଥା ବି ଲେଖିଅଛି। ଏ ଯୁବତୀ ରତ୍ନ ଯାହା ବୋଲି ଯେ ତାହା ତ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ ଯେ ସେ ତ ପୂର୍ବ ତୋର ଘରେ। ଆଉ ତେଣୁ ଏ ଯାବତ ସମ୍ପଦ ତିନି ଭୁବନେ ରାଜପଦ ତନ୍ତ୍ର ତୁରଙ୍ଗ ଗଜ ବଳ ଏ ରଥ କାଞ୍ଚନ ଜନ କୂଳ ଏ ବିବିଧ ଭୋଗ ଆଦି କରି ସର୍ବ କୁଶଳ ନାହିଁ ସ୍ତ୍ରୀ ରେ ସର୍ବ ଯେ ଏଣୁ ଏ ନ ଦିଶନ୍ତି ସଭା ଏରେ କିଶ ଯେ ବିହୀନ କେଶ ବିହୀନେ ଜନେ ଗବା। ଆରେ ନେତ୍ର ଯେ ବିହୀନେ ଅଳଙ୍କାର ଯୁବତୀ ଆବିନେ ଯେନେ ଘର। ଶୁଣ ରାଜନ ସିନ୍ଧୁ ବତ୍ସ ଏଣୁ ଯେ ସମ୍ପଦ ଯେ ହୋଇ ତୁଚ୍ଛ। ଆଏ ମତ ବାକ୍ୟ ଶୁଣି ରାଜା ମନେ ପାଇଲା ମହାଲଜ୍ଜା। ଏ ଅଳପ କ୍ରୋଧ ମନେ କରି ଯେ ପୁଣି ପୁଛଇ ଦଣ୍ଡ ଆରି ଆନନ୍ଦେ କବାର ହରି ହରି। ତେଣୁ ଦେବରାଜ ଯେତେବେଳେ ଋଷିମାନଙ୍କୁ ନେଇ ଆଜି ତପସ୍ୟା କରୁଛନ୍ତି, ବିଚାର କରୁଛନ୍ତି କଣ କରିବା, ଆଜି ଦେବର୍ଷି ନାରଦ କହିଲେ ଯୋଉ ଭଗବାନ ଆଜି ଦୈତାଦି ଯେ ବିନାଶ କରନ୍ତି ସେ ଆଜି ବନ୍ଧୁ ଭାବରେ ତାଙ୍କ ଘରେ ରହିଲେ। ତେଣୁ ଆଉ କେହି ନାହାନ୍ତି, ଅଛନ୍ତି କିଏ? ଦେବରାଜ ଇନ୍ଦ୍ରକୁ ଆଜି କହୁଛନ୍ତି ଦେବର୍ଷି ନାରଦ କହିଲେ କିଏ ନା ଦେବଦେବ ମହାଦେବ ଶଙ୍କର ଭଗବାନ ଶିବ। ଏଠି କଣ ହେଇଛନ୍ତି ଏ କଥା ଚିନ୍ତା କରି ଆଜି ଶିବ କଣ ନାରଦ କଣ କଲେ, ତାଙ୍କର ବୀଣାବାଦ ଧରି ପହଞ୍ଚି ଗଲେ ବରୁଣପୁର। କଲେ ନାରାୟଣ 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 ନାରାୟଣ। ଆଜି ଧରିକି ତାଙ୍କ ବୀଣା ପହଞ୍ଚିଗଲେ, ନାରାୟଣ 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 କରି ପହଞ୍ଚିଗଲେ। ଭାଗ୍ୟ ଆଜି ଜଳନ୍ଧର କହୁଛନ୍ତି ଅଭାଗ୍ୟ, ତାକୁ ପାଛୋଟି ନେଲେ, ବସେଇଲେ। କି କଥା, ଅତି ଆନନ୍ଦର କଥା। ଜଳନ୍ଧର ଦେଖିଲେ ଯେ କଣ ହେଇଛି ନା ସମ୍ପଦ ଦେଖିଲି ଯେ ବହୁତ ଆନନ୍ଦର, ତୋର ବହୁତ ଧନ ଧାନ୍ୟ ବହୁତ କଥା ଅଛି, ଗୋଟିଏ ପାଖରେ ତୋ ପାଖରେ ଅଭାବ ଅଛି। କଣ ନା ଗୋଟିଏ ପୁର ଅଛି କୈଳାସ, ତାର ଯୋଉ ମନୋରମ ଦୃଶ୍ୟ, ତାଙ୍କ ପାଖରେ ଏକ ସ୍ତ୍ରୀ ଅଛି ପାର୍ବତୀ।
ଯୋଉ ଯେ ଅଛନ୍ତି, ସିଏ ଯୋଉ ଅପୂର୍ବ ରୂପ, ସେ ଭଳିଆ ରୂପ ଏ ଜଗତରେ ନାହାନ୍ତି। ଆଜି ଦେବର୍ଷି ନାରଦ ଜଳନ୍ଧର ମଥାରେ ଆଜି ପଶେଇ ଦେଲେ। ଯେତେବେଳେ ପଶେଇଛନ୍ତି ଏ କଥା, ଆଜି କଣ ହଉଛନ୍ତି? ରାଗିଗଲେ ଟିକେ, କଣ ଏମିତି କଥା? ହଁ, ତେବେ ଏ କଥା ଶୁଣିକି ଆଜି କଣ ହାତ ଯୋଡ଼ି ଆଜି କଣ ଯେ ନମ୍ର ଭାବରେ କହୁଛନ୍ତି। ନମ୍ର ଭାବରେ କହିଲେ, ଆଜି କହୁଛନ୍ତି ଜଳନ୍ଧର ଯେ କେଡ଼େ ସୁନ୍ଦରୀ ନାମ କିସ ବିଶେଷୀ କହ ବ୍ରହ୍ମ। ହେ ବ୍ରହ୍ମ ଶିଷ୍ୟ, ହେ ବ୍ରହ୍ମାଙ୍କର ପୁତ୍ର, ତୁମେ କଣ ମୋ ବୃନ୍ଦା ଠାରୁ ସେ ଆହୁରି ସୁନ୍ଦରୀ? ତେଣୁ କେଡ଼େ ସୁନ୍ଦରୀ ମୋର ଘରଣୀ ବୃନ୍ଦାବତୀ, ଏଥୁ ଯେ କେଡ଼େ ରୂପବତୀ, ଯେ ଆବର ଅପସରା ଗଣେ ରୂପେ ସୁନ୍ଦରୀ ଜଣେ ଜଣେ, ଏରେ ରମ୍ଭା ମେନକା ତିଲୋତ୍ତମା। ଉର୍ବଶୀ ଚିତ୍ରରେଖା କିନ୍ନରୀ ବିଦ୍ୟାଧରୀ ସଭା ଏମାନେ ଅଛନ୍ତି ଆମର ଭଗିନୀ ଗୋଟିଏ ଗୁଣେ ଜଗନ୍ନାଥଙ୍କର ନିତେ ତାଙ୍କର ଦର୍ଶନେ ତାହାକୁ ଖୋଜୁଛନ୍ତି ଡୋଳେ। କେତେ ସୁନ୍ଦର ଅଛି ଏ ବଡ଼ ଲାଗିଲା ଈଶ୍ୱର ପୁରେ ଯେତେ ନାରୀ ତାଙ୍କର ନାମ ଆଦି। ରାଜା ବଚନେ ମୁନିବର ଯେତେ କହିଲୁ ଏହା ରୂପ ଏକ ଅଙ୍ଗୁଳି ବଟି ଦେବୀ ଈଶ୍ୱର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ କୁମାର ହରି ହରି ବୋଲ। ତେଣୁ କଣ ହେଇଛନ୍ତି, ସେ ଯେତେବେଳେ କହିଲେ ଲକ୍ଷ୍ମୀ ମୋର ସ୍ତ୍ରୀ, ନାରାୟଣଙ୍କ ଜଗନ୍ନାଥଙ୍କ ସ୍ତ୍ରୀ ମୋ ଘରେ ଅଛି, ମୁଁ ଡେଲି ଦେଖୁଛି। ଆଉ କଣ ନା ସବୁ ସ୍ତ୍ରୀ ଦେବତା ମାନେ ସମସ୍ତେ ଦେଖିତେ ଆସୁଛନ୍ତି, ଦେବ ରାକ୍ଷସ ଯେତିକି ମୋ ଘରକୁ ଆସୁଛନ୍ତି, ୟା ତ କଣ ଆହୁରି ସୁନ୍ଦରୀ। ଦେବର୍ଷି ନାରଦ କହିଲେ, ହଁ, ଇଏ ଯେତେ ସେ ପାର୍ବତୀ, ସେ ପାହାଡ଼ ହିମାଳୟର ଝିଅ, ପର୍ବତର ଝିଅ ବୋଲି ତାର ନାମ ହେଲା ପାର୍ବତୀ। ତମର ଯେତିକି ଏଠି ଅଛନ୍ତି ଲକ୍ଷେ, ଯେତିକି ନାରାୟଣ ଯେତିକି କହିଲ, ସମସ୍ତିଙ୍କ ଠାରୁ ତାର ସେ ଆଙ୍ଗୁଳିକୁ ମଧ୍ୟ ସରିବ, ସେ ଏତେ ସୁନ୍ଦର। ଏଇ କଥା ଦେବର୍ଷି ନାରଦ ଜଳନ୍ଧରକୁ କହିଲେ। ତାପରେ ସେ କହୁଛନ୍ତି ଯେ ପର୍ବତୁ ଉତପତି ଯେଣୁ ପାର୍ବତୀ ନାମ ତାର। ତେଣୁ ଗୌର ଦେଖିଲେ ତାର କାନ୍ତି ଯେ କନକ ମନେ କଲା ଭ୍ରାନ୍ତି, ଏ ଅଗ୍ନିର ପଶିଣ ଛାସିଲା ତା ତୁଲେ ରୂପ ନ ଲଭିଲା, ଏ କିସ କହିବା ତାର ଗୁଣ, ହେ ରାଜା ଏକ ମନେ ଶୁଣ, ଏଇ ରାଜା ଏକ ମନେ ଶୁଣ।
ଯେ ଈଶ୍ୱର କଳ୍ପେ ତପ କଲେ, ତେଣୁ ସେ କନ୍ୟାକୁ ପାଇଲେ। ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି। ଏହା ସଦୃଶେ ଏକ ନାରୀ ବିଷ୍ଣୁଙ୍କୁ ଦେବୀ ବିବାହ କରି ଏମନ୍ତେ ବହି ବିହିବା ବିମନି। ଆରେ ରଚିଲା ପାର୍ବତୀ ବିଧାନେ ଶତ ବରଷ ଏକ ଚିତେ ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା କେବେ ହେମ ସମନ ଗଛିଲା। ତେଣୁ ବିଧାତା ଲଜା ପାଇ ସମୁଦ୍ରେ ପଳାଇଲା ନେଇ। ଆସେ କନ୍ୟା ଲକ୍ଷ୍ମୀ ରୂପେ ଜାତ ଏ କାଳେ ତା ଲୋଭିଲେ ଅଚ୍ୟୁତ। ସେ ଏବେ ଆ ତରପୁରେ ଅଛି, ତାକୁ କି ପାର୍ବତୀଙ୍କୁ ଅଛି? ଆରେ ଆବର ଯେତେକ ସୁନ୍ଦରୀ କେ କେ କାହିଁ ପାର୍ବତୀଙ୍କ ସରି। ମାଣିକ୍ୟ ତୁଲେ ଯୋଉ ଯୋଉ ଏ ଅମୃତ ତୁଲେ ସ୍ୱାଦ। ଏ କନକ ସଙ୍ଗେ ଯେ ପଟ ଫୁଲ ଲକ୍ଷ୍ୟ କି କଲେ ଦେବ ତୁଲ। କାମଧେନୁକୁ ସଙ୍ଗେ ଗାଇ ଯେତେ ଅନ୍ତର ବା ହୋଇ ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ ଯେ ଦେଖିଲେ ସେହି ଭାବେ ସରି। ଆର ଅଶେଷ ଯେ ଲୋକ ପିତା ବି ତା ରୂପ ଦେଖି ହୁଏ ମହି। ଏ ଆମ୍ଭେ ନିଷ୍କାମ ତପି ଜନ ପାର୍ବତୀ ରୂପେ ହେଉଛନ। ଆ ବିଷ୍ଣୁ ଯେ ତାର ରୂପ ଚାହିଁ ଈଶ୍ୱର ଅର୍ଦ୍ଧାଙ୍ଗେ ରହି ଏ ଲଭି ନ ପାରି ତାର ଲୀଳା ଚିନ୍ତେ ଚିତ୍ତରେ। ଏ ତନୁ ହେଲା କଳା ଚନ୍ଦ୍ର ଆନନ ଦେଖି ବାଡ଼ି ରୁଦ୍ର ଯେ ମୁକୁଟ ତଳେ ଗଳି। ଏ ଲୁଚି ଯେ ବସିଲା ମନ ଦୂରେ ଏରେ ଭାବେ ଅଭାବେ ଛିଡ଼େ ବଳେ। ଆରେ ତା ରୂପ ଦେଖି ଜଗି ଜନେ ଆରେ କନ୍ଦର୍ପ ଭୟେ ଯେ ଭୟେ ଗଲେ ବନେ ହେବେ ନିଜେ ନୟନ ବୁଝିଏ ବସି ଆତ୍ମାର ମନକୁ ନିବେଶି ଶିବ ଯେ ତାର ରୂପ ଦେଖି ଯତନେ କଲେ ତିନି ଆଖି। ଏ ବାଚରୁ ଆରେ ନ ଛାଡ଼ନ୍ତି କ୍ଷଣେ ମନ ନିବେଶି ପ୍ରିୟା ଗୁଣେ। ସେ ପୁଣ ଯେମନ୍ତେ ଯୁବତୀ ଶିବ ତାହାକୁ ନେଲେ ଆଉ ଶିବେ ତାହାଙ୍କୁ ନୁହେଁ ଯେ ପତି। ଆସେ ସ୍ୱଭାବେ ରୁଦ୍ର ଯୋଗୀ ବେଶ ମସ୍ତକ ଜଟା ଅଙ୍ଗେ ଯେ ଭସ୍ମ ହେମନ୍ତ ବେଶ ଶିବ ଧରି ଯେ ବିଳାସ କରେ ଯେ ଦିବ୍ୟ ନାରୀ। ଆଉ ଏମନ୍ତ ଅବିବେକ ଯେ ବିହି ଏ କାହିଁ ଯେ ସଞ୍ଚିଲା ନେଇ ଯେ କାହିଁ ଯେ ଏଡ଼େ ସମ୍ପଦ ଦେଇ ଯେ ତୋରେ ଯେ ଯୁବତୀ ରତ୍ନ ଯେ ନାହିଁ ଘରେ ଯେ ଏଣୁ ଏଣୁର ସବେ ହେ ତରପୁର ଯେ ଏମନ୍ତ କହି ମୁନିବର। ଏ କ୍ଷଣକେ ବ୍ରହ୍ମଲୋକ ଯାଇ ଯେ ଦୈତ୍ୟକୁ ଉଚ୍ଚାଟ କରାଇ ନାରଦ ବାକ୍ୟ ଶୁଣି କର୍ଣ୍ଣେ ଯେ ସେ ଜଳନ୍ଧର ପାଞ୍ଚି ମନେ। ରେ ଗୌରୀ ରୂପେ ହେ ଅନୁସରି ଯେ କନ୍ଦର୍ପ ବାଣେ ଯେ ତନୁ ଗାଦି ସକଳ ଚିନ୍ତା ଦେଇ ଏଠି ଦୂରେ ଯେ ତନୁ ଯେ ତାପିତ କାମ ଜ୍ୱର ଏ କାମ ଜୋରେ। ଆରେ ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିମିକା କୁମର ତାକୁ ଯେ କହିଲା ଯାଅ ଯେ ବେଗେ ଯେ ହର ଉଦ୍ୟାନ ବନ ଭାଗେ ଯେ ସେ ବନେ ଏ କପିଳାସ ଗିରି ଯେ ଭେଟିବୁ ଯାଇ ତ୍ରିପୁରାରୀ ଯେ ତାକୁ ଯେ କହିବୁ ମୋ ସନ୍ଦେଶ କହି ଯେ ବୋଲିବୁ ରାଜା ଯେ ସେ ନୁହେଁ ଶିଷ୍ୟ ଯେ ନାମ ଯେ ତାର ଜଳନ୍ଧର ଯେ ସର୍ବ ଭୁବନେ। ଆଉ ଏକା ବୀର ଏକା ବୀର। ଆଉ ଯେ ବିଷ୍ଣୁ ଯେ ସହିତ ହେ ସର୍ବ ଦେବା ଯେ ତାହାକୁ ଯେ କରୁଥିବୁ ସେବା। ସେ ଯାହା ମାଗଇ ଯାହାକୁ ଆଉ ଯେ ଯାହା ମାଗଇ ସେ ଯେ କେ ଅଛି ନ ଦିଅନ୍ତି ତାହାକୁ। ଆଉ ତୁମ୍ଭେ ଯେ ବର ଯେ ବନ ଘରେ ଥାଅ ଯେ ରାଜାଙ୍କୁ କିଛି ନ ଦିଅ। ଆଉ ଏ କଥା ନୁହେଁ ଯେ ଭଲ ଆପଣ ଏବେ ନୃପତି ଆଜ୍ଞା ଶୁଣ। ଏ ତୁମ୍ଭ ଘରଣୀ ହୈମବତୀ ଯୁବତୀ ରତ୍ନ ରୂପ କାନ୍ତି ରାଜାର ଯୋଗ୍ୟ ତାକୁ ଦିଅ। ଆଉ ନିଶ୍ଚିନ୍ତେ ତପ କରୁଥାଅ ସ୍ୱଭାବେ ଯତିକୁ ଯୁବତୀ ସଙ୍ଗତେ ଥିଲେ ହେ ବିପତ୍ତି। ଏମନ୍ତ କହ ଯେ ହର ଆଗେ ଶିବାଙ୍କୁ ଘେନି ଆସ ବେଗେ। ଏମନ୍ତ ନୃପତି ଆଦେଶେ ରାହୁ ଚଳିଲା କପିଳାସେ ଯେ ମିଳିଲା ଯାଇ ଶିବପୁରେ ନନ୍ଦୀ ଯେ ଥିଲା ସିଂହ ଦ୍ୱାରେ ତାକୁ ଯେ କହିଲା ଦୂତ ବେଗେ, ତାକୁ କହିଲା ଦୂତ ବେଗେ ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁକୁ ଘେନି ଗଲା ଆସି ବିଜୟ କରିଛନ୍ତି କାଶୀ। କାଶୀ ଯେ ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ଗ୍ରାମରେ ଆଉ ବାଟ ନେତ ଯେ ତୁଳି ଯେ ପାଡ଼ି ସେବତୀ କୁସୁମ ପାକୁଡ଼ି କପୁର ଗୁଣ୍ଡ ଗଳେ ତଳେ ଯେ ବିଞ୍ଚି ଯେ ପନିର ପନିର ନୀର ଯେ ପାଶେ ଛିଞ୍ଚି ଉପରେ ଚନ୍ଦ୍ରାତ ପଟାଣି ସେପୁରେ ବିଜେ ସୁର ପାଣି। ଆଉ ଯୋଗ ଆସନେ ସଦାନନ୍ଦ ଘୂର୍ଣ୍ଣିତ ନେତ୍ର ଅରବିନ୍ଦ ଶୁଦ୍ଧ ସ୍ଫଟିକ ତନୁ କାନ୍ତି ବିବିଧ ମଣି ଯେ ବିରାଜନ୍ତି ଜଟା ମୁକୁଟ ଶିରେ ସଭା ଲଲାଟେ ଅର୍ଦ୍ଧ ଇନ୍ଦୁ ପ୍ରବାହ କର୍ଣ୍ଣେ କୁଣ୍ଡଳ ବସୁମତୀ ପାଂଶୁ ପାରୁସେ ପଶୁପତି। ଆଉ ପାରୁସେ ପାରିଷଦ ଗଣେ ଖଟି ଅଛନ୍ତି ଜଣେ ଜଣେ କୋଳେ ପାର୍ବତୀ ଅଛି ଅଛନ୍ତି ବସି କ୍ଷୀର ସମୁଦ୍ରେ ଜହ୍ନେ ଶଶୀ। ହେମନ୍ତ ଶିବ ଅବକାଶେ ଅଛନ୍ତି ଶିବ ଗଣ ପାଶେ। ରାହୁ ଯେ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ ଆନନ୍ଦେ ଗବାର ହରି ହରି ବଲ। ଏଇଭଳିଆ ଦେବର୍ଷି ନାରଦ ଆଜି କଣ କଲେ? ଆଜି ଜଳନ୍ଧର ମନରେ ପୁରେଇ ଦେଲେ ଏ ଭଳିଆ କଣ ହେଇଛନ୍ତି ଆଉ ସ୍ତ୍ରୀ ନାହାନ୍ତି। ତେଣୁ ତା ଭଳିଆ ଦେଖ, ସେ ଶିବ ଗୋଟିଏ ଯୋଗୀଟିଏ ଯିଏ କଣ ହିମାଳୟରେ ବିଭିନ୍ନ ସେଇ ଯୋଉ ପର୍ବତ ରାଜିରେ ଆଜି ସେ ରହୁଛନ୍ତି କୈଳାସରେ ବିରାଜମାନ। ଏଭଳିଆ ସୁନ୍ଦରୀ ଯୋଗୀ ପାଖରେ ଭଲ ପାଏ ନା, ଶୋଭା ପାଏ ନା। ତେଣୁ ତୁମେ ତାଠାରୁ ଆଉ ବଡ଼ ନାହାନ୍ତି।
ଏଇଭଳିଆ ଉଚ୍ଚାଟ କଲା ପରେ ଆଜି କ'ଣ କରୁଛନ୍ତି? ଜଳନ୍ଧର ତାଙ୍କର ସଖା, ତାଙ୍କର ପ୍ରକୃତ ସଖା ନୁହେଁ, ତାଙ୍କର ଦୂତକୁ ପଠେଇଲେ ରାହୁକୁ, କହିଲେ ଯା ଶିବଙ୍କୁ କହିବ, ତୁମେ ତ ଯୋଗୀ ହେଇଯାଇଛ, ମୁଁ ଯାହା ମାଗେ ସମସ୍ତେ ଦଉଛନ୍ତି, ତୁମେ ଯୋଗୀ ହେଇ ଜଙ୍ଗଲରେ ଅଛ, କାହିଁକି ଦଉନ କିଛି? ତୁମେ ଯାହା ତାଙ୍କୁ କହିବ, ତୁମର ସ୍ତ୍ରୀ, ତୁମେ ଗୋଟେ ଯୋଗୀ ବାବାଜୀ ହେଇଛ, ତମ ପାଖରେ ଏଇଭଳିଆ ସୁନ୍ଦରୀ ସ୍ତ୍ରୀ ଭଲ ପାଏ ନା, ଶୋଭା ପାଏ ନା, ତେଣୁ ତମ ସ୍ତ୍ରୀକୁ ମତେ ଦେଇଦିଅ, ତେଣୁ ତୁମେ ଯାଅ। ଏ ଯାଇ ପହଞ୍ଚିଲେ। ସେଠାରେ କ'ଣ ହେଇଛନ୍ତି? ନନ୍ଦୀ ବୁନ୍ଦି ନେଇଗଲେ ଶିବଙ୍କ ପାଖକୁ। ଶିବ ଆଜି ଯେ କ'ଣ ନା କାଶୀରେ ବାଘ ଚମଡ଼ା ଉପରେ ବସି ଯୋଗାସନରେ ବସିଛନ୍ତି, ପାର୍ବତୀ ବସିଛନ୍ତି। ଏଇଠି ପହଞ୍ଚିଗଲେ କିଏ ନା ରାହୁ। ଯେ ରାହୁ ଦର୍ଶନ କଲା ଯାଇ ମଣ୍ଡପେ ତଳେ ଉଭା ହୋଇ, ଏ ସମ୍ମୁଖେ ଯୋଡ଼ିବେ ନିକର ବୋଇଲା ଶୁଣ ଦେବର, ମୁଁ ଜଳନ୍ଧର ରାଜା ଦୂତ, ତୁମ ଚାମୁରେ ଉପରତ ଦେଖ ଦେବ ଦେଉନି ମତେ ଅଛି ଆସି, ସେ କଥା ଶୁଣ ଦେବ କାଶୀ। ଏ ରାଜା ରାମ ଜଳନ୍ଧର ସାଗର ସୁତ ମହାବୀର, ବିଧାତା ବଳେ ମହାବଳୀ, ଯୁଦ୍ଧେ ଧରିଲି ବିଷ୍ଣୁ ସହିତ ରଖିଲା ଆପଣା ଆୟତେ, ସବୁ ସଙ୍କଟ ଦୂର କଲା, ଯୁବତୀ ରତନ ମାଇଲା, ତେଣୁ ପତି ମନେ ଚିନ୍ତା କି ଜୟ ପାଇଲା ବାରତା, ତୁମର ପ୍ରିୟ ଯୁବତୀ କୁଳେ ସେଉ ଗୌରୀ ହିମବନ୍ତ ଜଳନ୍ଧର ପୂଜା ଦିଅ, ତୁମେ ସଭାରେ ପଚାରି ତୁମକୁ ଆଭୂଷଣ ନାରୀ, ସଂସାରେ ଯେତେ ଦ୍ରବ୍ୟ ସାର ତାକୁ ଦିଅ ଉପହାର, ତୁମ ଯୁବତୀ ଦିଅ ମିଶିବେ ସବୁ ବେକାର। ଏମନ୍ତ ରାହୁ ବାକ୍ୟ ଶୁଣି ଈଶ୍ୱର ସ୍ୱାମୀ ଦୂତ ପୁଣି ତବେ ନ ଦିଅନ୍ତି ଉତ୍ତର, ପୁରୁଷେ ହେଲା ଅବତାର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ହରି ହରି ବୋଲ। ସବୁ କଥା ଆଜି ରାହୁ କଣ କରିଛନ୍ତି? ଶିବଙ୍କୁ କହିଲେ, ତୁମେ ଯୋଗୀ ବାବାଜୀ, ତମ ପାଖରେ ଆଭୂଷଣଟା ଶୋଭା ପାଏ ନା, ତୁମ ସ୍ତ୍ରୀକୁ ଦେଇଦିଅ। ଏ କଥା ଶୁଣି ଯାଇକି କଣ କଲେ ନା ରାଗିଗଲେ। ତାଙ୍କ ଶିବଙ୍କର ମସ୍ତକରୁ ଏକ ବିରାଟ କାୟ ପୁରୁଷ ବାହାରିଲା। ସିଏ ଏ ଯୋଉ ରୂପ ଦେଖିକି ଆଜି କଣ ନା ରାହୁ ଭୟଭୀତ ହେଲେ, ନଷ୍ଟ କରିଦେବେ ଭୟରେ ଆଜି କହୁଛନ୍ତି, ଆଜ୍ଞା ଆପଣ ବିଚାର କରନ୍ତୁ, ମୁଁ ଆପଣଙ୍କ ଶରଣ ନେବି, ମୋତେ ରକ୍ଷା କରନ୍ତୁ ଏ ବିପଦରୁ, ମୋତେ ସିଏ ମାରିଦେବ। ମୁଁ ଆସିଛି ଜଳନ୍ଧରଙ୍କ ଦୂତ ହେଇକି, ମୁଁ ମୋ ନିଜ ବାଣୀ କହିଲି, ସେ ମୋତେ ଯାହା କହିଲେ ମୁଁ ସେଇ କଥା କହିଲି। ତେଣୁ ଏଇ କଥାଟି ଯେତେବେଳେ କହିଛନ୍ତି, ତେଣୁ ସେ କହିଲେ ଏ କଥା। ତେଣୁ ଏ କଥା କହି ଶେଷରେ କ'ଣ କଲେ ନା ମୋତେ କ୍ଷମା ଦିଅନ୍ତୁ। ଏଇ କଥା ଯେତେବେଳେ କହିଛନ୍ତି, ଶୁଣିଲେ, ଶୁଣିକି ଆଜି କ'ଣ ଉମାପତି କ'ଣ କରୁଛନ୍ତି? ଏମନ୍ତ ରାହୁ ମୁଖ ସ୍ତୁତି ଏ ଶୁଣି ସନ୍ତୋଷ ଉମାପତି ଖୁସି ହେଇଗଲେ ଶିବ। ତାପରେ କ'ଣ କହୁଛନ୍ତି? ରାହୁଙ୍କୁ ରଖିଲେ ଗୋସାଇଁ ଅଭୟ ହସ୍ତ ଶିରେ ଦେଇ, ଯେ ତା ଦେଖି କପି ତ ପୁରୁଷ ବୋଲଇ ଖାଇ।
ପାଇଲେ କ୍ଷମା କରେ ଶିବ ଭଗବାନ। ଆଜି କ୍ଷମା କଲେ। ଇଏ ଯେତେବେଳେ କରାଳ ରୂପ କଲେ, ମୁଁ କାହାକୁ ଖାଇବି, ମତେ ଦେଖାୟା। ଭଗବାନ ଶିବ କହୁଛନ୍ତି, ଦେବଦେବ ମହାଦେବ, ଏ ସିଏ ଶରଣ ପଶିଲାଣି, ତାକୁ ଛାଡ଼ିଦିଅ, ତୁମ ନିଜ ଦେହକୁ ତୁମେ ଖାଇଦିଅ। ସେ ଅସୁର ସାଙ୍ଗେ ସାଙ୍ଗେ ନିଜ ଦେହକୁ ସେ ଖାଇଦେଲେ, ସେ ରହିଲେ। ଦେବଦେବ ମହାଦେବ ବର ଦେଲେ, କୃତିକା ନାମରେ ତୁମେ କୀର୍ତ୍ତି ନାମରେ ସେଇଠି ମୋର ସାମ୍ନାରେ ରହିବ, ମୋର ଦ୍ୱାରପାଳ ହେଇକି ରହିବ, ଦ୍ୱାରରେ ରହିକି ତୁମେ ପୂଜା ପାଇବ। ଆଶୀର୍ବାଦ ଶିବ କଲେ। ତତପରେ ରାହୁକୁ କହିଲେ, ତୁମେ ପଳେଇ ଯାଅ। ଏପଟେ ରାହୁକୁ କହୁଛନ୍ତି, ତୁମେ ରାହୁ ସେଠୁ ଚାଲିଗଲେ। ତାପରେ କଣ ହେଇଛନ୍ତି ନା ବସିଲା ଲୌହମୟ ରଥେ ଯେ ପଳାଇଲେ ରଥେ ପଥେ ପଥେ, ଶିବ ରହିଲେ ନିଜ ବାସ। ତେଣୁ ତାପରେ ଦେବଦେବ ମହାଦେବ ନିଜରେ ରହୁଛନ୍ତି। ଯେ କାର୍ତ୍ତିକେ ଈଶ୍ୱର ଜୟ ରାମ। ହରି ଓମ୍ ତତ୍ସତ୍। ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନ ନାମ ଦଶମୋऽଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ଶ୍ରୀ ଗୁରୁ ବ୍ରହ୍ମାନନ୍ଦ ନିତାଇ ଗୌର ହରି ହରି ବୋଲ, ଜୟ ଜୟ ଶ୍ରୀରାମ।